ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 24 ମାର୍ଚ୍ଚ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଏ। ଲୋକଙ୍କୁ ଯକ୍ଷ୍ମା ରୋଗର ଭୟାବହତା ସମ୍ପର୍କରେ ଅବଗତ କରାଇବା ହେଉଛି ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଯକ୍ଷ୍ମା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସତର୍କ କରାଇବା। ମାଇକ୍ରୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ନାମକ ଏକ ବ୍ୟାକ୍ଟେରିଆ ଯୋଗୁଁ ଯକ୍ଷ୍ମା ହୋଇଥାଏ। ଯକ୍ଷ୍ମା ଏକ ସଂକ୍ରାମକ ରୋଗ ହେଲେ ମଧ୍ୟ ଏହା ସହଜରେ ବ୍ୟାପି ନଥାଏ। ଯକ୍ଷ୍ମା ରୋଗୀ ସହ ଲମ୍ବା ସମୟ ଯାଏଁ ରହିଲେ ଏହି ରୋଗ ହେବାର ସମ୍ଭାବନା ଥାଏ। ଏହି ରୋଗ ମୁଖ୍ୟତଃ ରୋଗୀର ଫୁସଫୁସକୁ ଆକ୍ରାନ୍ତ କରେ। ଯକ୍ଷ୍ମା ରୋଗରେ ଦୀର୍ଘଦିନ ଧରି କାଶ ଓ ଜ୍ୱର ଲାଗି ରହିବା, ଦେହରୁ ଝାଳ ବୋହିବା, ଓଜନ ହ୍ରାସ ପାଇବା, ଭୋକ ନହେବା ଏବଂ ଛାତିରେ ଯନ୍ତ୍ରଣା ହେବା ପରି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଏହି ରୋଗରେ ବର୍ଷ ବର୍ଷ ଧରି ରୋଗୀକୁ ଔଷଧ ସେବନ କରିବାକୁ ପଡ଼ିଥାଏ। 1854 ମାର୍ଚ୍ଚ 24 ତାରିଖରେ କଲିକତାରୁ ଦିଲ୍ଲୀ ମଧ୍ୟରେ ଟେଲିଗ୍ରାଫରୁ ଦୂର ଦୂରାନ୍ତରରୁ ବାର୍ତ୍ତା ପଠାଯାଉଥିଲା। ଭାରତରେ ପ୍ରଥମ ଦୂରଗାମୀ ଟେଲିଗ୍ରାଫିକ୍ ବାର୍ତ୍ତା ଆଗ୍ରାରୁ କୋଲକାତା ପର୍ଯ୍ୟନ୍ତ 1300 କିଲୋମିଟର ଦୂରତା ବିଶିଷ୍ଟ ରେଖା ମାଧ୍ୟମରେ ପଠାଯାଇଥିଲା। କୋଲକାତାରୁ ଆଗ୍ରା ପର୍ଯ୍ୟନ୍ତ ରେଖା ନିର୍ମାଣ କାର୍ଯ୍ୟ ନଭେମ୍ବର 1853ରେ ଆରମ୍ଭ ହୋଇଥିଲା। 1775 ମାର୍ଚ୍ଚ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୁଥୁସ୍ୱାମୀ ଦୀକ୍ଷିତାର। ସେ ଜଣେ ଦକ୍ଷିଣ ଭାରତୀୟ କବି, ଗାୟକ ଏବଂ ବୀଣାବାଦକ ଏବଂ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଜଣେ ରଚୟିତା ଥିଲେ। କର୍ଣ୍ଣାଟକ ସଙ୍ଗୀତର ତ୍ରିମୂର୍ତ୍ତି ମଧ୍ୟରୁ ସେ ଜଣେ ବୋଲି ବିବେଚନା କରାଯାଏ। 1863 ମସିହା ମାର୍ଚ୍ଚ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ ସତ୍ୟେନ୍ଦ୍ର ପ୍ରସନ୍ନ ସିହ୍ନା। ସେ ଜଣେ ପ୍ରସିଦ୍ଧ ବ୍ରିଟିଶ ଭାରତୀୟ ଓକିଲ ଏବଂ ରାଜନେତା ଥିଲେ। ସେ ବଙ୍ଗର ପ୍ରଥମ ଭାରତୀୟ ଆଡଭୋକେଟ ଜେନେରାଲ, ଭାଇସରାୟଙ୍କ କାର୍ଯ୍ୟନିର୍ବାହୀ ପରିଷଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ ଥିଲେ। ସେ ମଧ୍ୟ ବ୍ରିଟିଶ ମନ୍ତ୍ରିମଣ୍ଡଳର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ ଥିଲେ। 1878 ମସିହାରେ କଲିକତାର ପ୍ରେସିଡେନ୍ସି କଲେଜରେ ଉଚ୍ଚଶିକ୍ଷା ପାଇଁ ବୃତ୍ତି ପାଇଥିଲେ। 1881 ମସିହାରେ ସେ ଇଂଲଣ୍ଡରେ ଆଇନ ଅଧ୍ୟୟନ କରିବା ପାଇଁ ଭାରତରେ ତାଙ୍କ ପାଠପଢ଼ା ଛାଡ଼ିଥିଲେ। 1886ରେ ସେ ଜଣେ ବାରିଷ୍ଟର ଭାବରେ କଲିକତା ଫେରିଆସିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।